ଆସୁଛନ୍ତି ମା, ଆଉ କେଇଟା ଦିନରେ ଧରାପୃଷ୍ଠକୁ ଅବତରଣ କରିବେ ଦୁର୍ଗତି ନାଶିନୀ ମା ଦୁର୍ଗା। ତାଙ୍କ ଆଗମନ ଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। ରବିବାରଠାରୁ ରାଜ୍ୟବ୍ୟାପୀ ଶକ୍ତିପୀଠଗୁଡ଼ିକରେ ଷୋଡ଼ଶ ପୂଜା ଉପଚାର ନୀତି ଆରମ୍ଭ ହୋଇଛି। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଆସାମ ଗସ୍ତ କରିଛନ୍ତି। ଏହି ଅବସରରେ ସେ ରାଜ୍ୟବାସୀଙ୍କୁ 18,530 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ଏକ ଜନସଭାକୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ମୋତେ ଗାଳି କରୁଥିବା ସମାଲୋଚକମାନଙ୍କ ଗାଳିକୁ ଶିବଙ୍କ ପରି ବିଷପାନ କଲା ଭଳି ପିଇଯିବି। ରୁଷଠାରୁ ତୈଳ ଆମଦାନୀ ପ୍ରସଙ୍ଗରେ ଚୀନ ଉପରେ 100% ଶୁଳ୍କ ଲାଗୁ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଟୋ ଦେଶଗୁଡ଼ିକୁ ପ୍ରସ୍ତାବ ଦେଇଛନ୍ତି। ଏହାର ଜବାବ ଦେଇଛି ଚୀନ। ଚୀନ କୌଣସି ଯୁଦ୍ଧରେ ଭାଗ ନେଉନାହିଁ କି ଯୁଦ୍ଧ ଯୋଜନା କରୁନାହିଁ ବୋଲି ଏହାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ କହିଛନ୍ତି। ଗଞ୍ଜାମ ଜିଲ୍ଲା ସୋନପୁର ବେଳାଭୂମି ସମୁଦ୍ରରେ ଭାସିଯାଇ ଜଣେ ଛାତ୍ର ନିଖୋଜ ହୋଇଯାଇଛନ୍ତି। ଅନ୍ୟ ଜଣକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଚିକିଟି ବ୍ଲକ ଲିଆଖାଇ ଅଞ୍ଚଳରୁ ଚାରି ଛାତ୍ର ବୁଲିବାକୁ ଆସିଥିବା ବେଳେ ଏଭଳି ଅଘଟଣ ଘଟିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ପୋଲ ନିକଟ ମହାନଦୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଯୁବକଙ୍କ ଦାଦା ମଧ୍ୟ ନିଖୋଜ ହୋଇଯାଇଛନ୍ତି। ଶୁଦ୍ଧିକ୍ରିୟା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଜୟପୁର ଉପକଣ୍ଠ ବାରିଣୀପୁଟ ନିକଟରେ ଏକ ଦୋକାନ ମଧ୍ୟକୁ ଗୋଟିଏ ମାଲବାହୀ ଟ୍ରକ୍ ପଶିଯିବାରୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଅନ୍ୟ ଚାରିଜଣ ଆହତ ହୋଇଛନ୍ତି। ଉତ୍ତର ଭାରତରେ ରବିବାର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.8 ରହିଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଆସାମର ଉଦଲଗୁଡ଼ି ବୋଲି ଜଣାପଡ଼ିଛି। ହରିଦ୍ୱାରରେ ଅସ୍ଥି ବିସର୍ଜନ କରି ଫେରିବା ସମୟରେ ଏକ କାର୍ ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହେବାରୁ ସାତ ଜଣଙ୍କ ମୃତ୍ୟୁ। ରାଜସ୍ଥାନର ଜୟପୁର ଅନ୍ତର୍ଗତ ଶିବଦାସପୁର ଅଞ୍ଚଳରେ ଘଟିଛି ଏଭଳି ଦୁର୍ଘଟଣା। ଚାକିରି ପାଇଁ ଆସି ଜୀବନ ହରାଇଛନ୍ତି ଦୁଇ ଆଶାୟୀ। ଝାରସୁଗୁଡ଼ା ଏବଂ ଗଞ୍ଜାମରେ ଏହି ଦୁଃଖଦ ଘଟଣା ଘଟିଛି। ଝାରସୁଗୁଡ଼ାରେ ଓଏସ୍ଏପି ବାଟାଲିୟନ 2 ପରୀକ୍ଷା ପାଇଁ ଅଭ୍ୟାସ ସମୟରେ ନେପାଳର ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସେହିପରି ଛତ୍ରପୁରରେ ହୋମଗାର୍ଡ ପଦବୀ ପାଇଁ ଦୌଡ଼ ପରୀକ୍ଷା ସମୟରେ ତାରସିଂ ଅଞ୍ଚଳର ଶିବରାମ ପ୍ରଧାନଙ୍କ ମୃତ୍ୟୁ। ରାଜଧାନୀରେ ଚାଞ୍ଚଲ୍ୟ। ଗାୟିକା ହେବାର ସ୍ୱପ୍ନ ଦେଖାଇ ନିର୍ଦ୍ଦେଶକଙ୍କ ସହ ଭେଟ କରାଇବା ଲାଗି ଜଣେ ଯୁବତୀଙ୍କୁ ହୋଟେଲକୁ ନେଇ ଗଣଦୁଷ୍କର୍ମ ଅଭିଯୋଗ। ତିନି ଅଭିଯୁକ୍ତ ମୃଦୁ ପାନୀୟରେ ନିଶାଦ୍ରବ୍ୟ ମିଶାଇ ଯୁବତୀଙ୍କ ସହ ଦୁଷ୍କର୍ମ କରିଛନ୍ତି। ପୋଲିସ ସମସ୍ତଙ୍କୁ ଗିରଫ କରିଛି।